ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ welcome କରୁଛି ସୁନ୍ଦର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେଓମାଳିରୁ। ତ ବର୍ତ୍ତମାନ ଆମେ ଚାଲିଲୁ ଦେଓମାଳି। ଦେଖନ୍ତୁ, welcome to Deomali. ତ ଏବେ ଆମେ ଯାଉଛୁ ଦେଓମାଳି। ତ ଆଜି ରାତିରେ ଆମର ସେଠି କ୍ୟାମ୍ପ କରାହେବ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛୁ ଆମେ ସେଠି, ଆପଣମାନଙ୍କ ସେ ସବୁ ବି ସେୟାର କରୁଛୁ।
ଦେଓମାଳି ଯିବାର ରାସ୍ତା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଖାଲି ପାହାଡ଼ରେ ଫୁଲ୍ ହେଇଯାଇଛି ଏ ରାସ୍ତାଟି। ଦେଖନ୍ତୁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାହାଡ଼ ଦେଖିପାରୁଥିବେ। ଚାରିଆଡ଼େ ଖାଲି ପାହାଡ଼ରେ ଫୁଲ୍। ଦେଓମାଳି ଯିବା ରାସ୍ତା ଦେଖିବେ ଖାଲି ଘାଟି ରାସ୍ତା। ତ ଦେଖନ୍ତୁ କେମିତି ଘାଟି ରାସ୍ତା ପଡ଼ିଛି, ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେଓମାଳିରେ। ଏଇଟା ହେଉଛି ଦେଓମାଳିର welcome gate. ତ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଦେଓମାଳିରେ। ଏଇଟା ହେଉଛି ଦେଓମାଳିର ଚେକ୍ ଗେଟ୍। ତ ଏଇଠି ଗାଡ଼ି ଫାଡ଼ି ଚେକିଂ ହେଲା। ତ ଆମେ ଏବେ ଯାଉଛୁ ଭିତରକୁ। ଏଇଠି ଆଜି ରାତିରେ ରହିବୁ।
ହେଇଗଲି ରୁହ। ଦେଖୁନାହିଁ ନା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେଓମାଳି ପାହାଡ଼ ଉପରେ। ଦେଖିପାରୁଥିବେ ପାହାଡ଼ ଦୃଶ୍ୟ। ଆହୁରି ଉପରକୁ ଯିବୁ ଆମେ। ତ ଆମେ ଏଇ ପାହାଡ଼ ରାସ୍ତା ଦେଇ ଆସିଲୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ହାଉସ୍ ଗୁରା। ଏଇଟା ଯିଏ ରହିବ ଗଭର୍ଣ୍ଣମେଣ୍ଟ ହାଉସ୍ରେ। ତାପରେ ଏଠି ଅଛି ଜରି କ୍ୟାମ୍ପ ଆମର ପଡ଼ିଛି, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ପାହାଡ଼ର ଶେଷ ଭାଗ ହେଉଛି ସେପଟେ। ତ ଏଇଟା ଆମେ କାଲି ସକାଳେ ଯିବୁ। ଦେଖନ୍ତୁ କେମିତି ଦେଖାଯାଉଛି ଦୃଶ୍ୟ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେଓମାଳି ପାହାଡ଼ ଉପରେ। ତ ଆମେ ସେ ରାସ୍ତା ଦେଇ ଆସିଥିଲୁ, ଦେଖିପାରୁଥିବେ ଆପଣ। ସେଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଇଠି ଯିଏ ରହିପାରିବେ। ତାପରେ ଏଠି ଅଛି ତଳେ ଜରି କ୍ୟାମ୍ପ, ଜରିରେ ଯିଏ କ୍ୟାମ୍ପ ନେଇକି ସେଇଠି ରହିପାରିବେ। ତାପରେ ଆମେ ଏଇଠି ଆସିକି ଉପରେ ଚାହା କରୁଛୁ। ସେଇ ଘରେ ଦେଖନ୍ତୁ, ସେଇଠି ଆମର ଚାହା ରୋଷେଇ ଚାଲିଛି। ଗଛରେ ଏଇ ଜାଗାରେ ଦେଖାଉଛି, ଏଇଠି ତା ଉପରେ ଚାହା ରୋଷେଇ ଚାଲିଛି। ଆମେ ତାପରେ କାଲି ସକାଳେ ଯିବୁ ସେ ପାହାଡ଼ର ପୁରା ଉପରକୁ। ଏବେ ଗଲେ ଆଉ ସନ୍ଧ୍ୟା ହେଇଯିବ ଆସିଲା ବେଳକୁ, ତ ଛାଡ଼ିବେନି ଏବେ। ତ ଆମେ କାଲି ସକାଳେ ଯିବୁ। ଦେଖିପାରୁଥିବେ ଏପଟେ କୋଉ ଭଳିଆ କୁହୁଡ଼ି ପଡ଼ିଛି, ଏଇପଟେ କୋଉ ଭଳିଆ କୁହୁଡ଼ି ପଡ଼ିଛି ଦେଖିପାରୁଥିବେ ଆପଣମାନେ। ତ ବହୁତ ଜୋରେ ଥଣ୍ଡା ମଧ୍ୟ ଲାଗିଲାଣି। ତ ଆମେ ଭାବୁଛୁ କୋଉଠି ରହିବୁ, କାରରେ ତ ରହିବନି। ଆମେ ଭାବୁ ସେ ଜରି କ୍ୟାମ୍ପଟା ନେଇଯିବୁ ଆଜି ରାତି ପାଇଁ, ସେଇଠି ଆମର ରାତି ଆଜି ବିତିବ।
ଆମର ବଡ଼ ଭାଇ ଏବେ ବନଉଛନ୍ତି ଚାହା, ତମେ କିଛି କୁହ ତାଙ୍କ ପାଇଁ।
वो जो बना रहा है ना, इतना शीत पड़ता है, वो जितना हीट होता है उतना ही कोल्ड हो जाता है। क्या होता है, वो तो पी नहीं होता। वो दूध खाली पिएगा, वो कुछ नहीं आदमी जाना। वो चीनी डाल दो, नून डाल दो, नमक डाल दो, थोड़ा थोड़ा की दे दो, ଉଷୁମ କ୍ଷୀର ପିଇକି।
ତ ଏବେ ଆମ ଚାହା ହେଇଗଲା, ସବୁ ପିଇବାରେ ବ୍ୟସ୍ତ ଅଛନ୍ତି। ଚାହା, ବିସ୍କେଟ।
କଣ କିରେ, ଇଏ ପିଇ ପିଇ ହବା କଥା ନୁହଁ, ଥଣ୍ଡା ହେଇଯାଉଛି।
ସେ ଆମର ରେଡି, ସବୁବେଳେ ସବୁ କାମ କରିଦଉଛନ୍ତି। ଠିକି ବିସ୍କେଟ ମଡ଼େଇକି ଖାଇଦିଅ। ଖାଇ ଚାଲିଛି ବିସ୍କେଟ। ମାଛ ଭଜା ଚାଲିଛି, ରୋଷେଇ ଆମର ପୁରା ରେଡି। ମାଛ ଭାଜି ଖାଇବାରେ ବ୍ୟସ୍ତ। ଆମର ପାହାଡ଼ ଉପରେ ଅନ୍ଧାରରେ ଭୋଜି ଚାଲିଛି। ଭାଇ ଆମର ଭାତ ଗାଳୁଛନ୍ତି।
ଲାଗେ ଗାଣ୍ଡି କୁଣ୍ଡେଇ ହୁଏ କରିଦେଲି।
ନା ନା, ଖାଲି ଗାଣ୍ଡି କୁଣ୍ଡେଇ ଛାଡ଼ିକି ଆଉ ଯାହା କହୁଛ କୁହ। ଗୋଲ ଗୋଲ ଲାଗେ, ସଲସଲ ଲାଗେ କୁହ। ଆଉ ଥରେ।
ଆସ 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 କାଳି।
ଗୋଲ ଗୋଲ ଲାଗେ। ଏଇଠି ଏଇଠି ଲାଇଟ୍ ଗେସିକି, ଲାଇଟ୍ ଗେସି। ହଁ।
ଆମେ ଆଜି ଅଛୁ କୋରାପୁଟ ଦେଓମାଳିରେ ଅଛୁ।
ଅନ୍ଧାର ରାତି।
ଯେହେତୁ ଅନ୍ଧାର ରାତି, ନିଛାଟିଆ ରାତି, ଇଏ ଗଲଗଲ, ଇଏ ସଲସଲ ଆଜି ହବ।
ସେଟା କଣ ଦେଖନ୍ତୁ କେମିତି ଅନ୍ଧାର ରାତି, କେତେ ଦୂରେ ଦୂରରେ ଲାଇଟ୍ ଜଳୁଛି। ସେଠି ସବୁ ଲୋକ ରହୁଛନ୍ତି। ତ ଆମେ ବି ଯିବା ଆଉ କିଛି ସମୟ ପରେ ସେଠିକି କ୍ୟାମ୍ପକୁ। ଦେଖୁଛି ଚାରିପଟର ରାସ୍ତା ପୁରା ଅନ୍ଧାର ରାତି, କୁହୁଡ଼ି ପୁରା ଫୁଲ୍ ହେଇଗଲି ଚାରିପଟେ ଦେଖାଉଛି, ଆଉ କିଛି ଦେଖାଯାଉନି, ପୁରା ଅନ୍ଧାର ଏପଟେ। ଏଇଠି ଆପଣ ସମସ୍ତେ ବସିଛନ୍ତି, ରୋଷେଇ ଚାଲିଛି, ଭାତ ରେଡ଼ି, ତାପରେ ଏଠି କୋବି ଛଣା ହେଲା,
ଆଳୁ ପକେଇବା।
ମାଛ ବି ଛଣା ହେଇକି ରଖା ହେଇଛି।
ଭାତ ଦିଆ ହେଇଗଲି, ଲୁଣ ଦିଆ ହବ। ଲୁଣ ଇଆଡ଼ିକି ଟିକେ କାଢି ଲୁଣ କାଟି।
ମାଓବାଦୀ ଭୟରେ ଆମର ଯାହା ବି ଖାଇବା ହେଇଥିଲା ସବୁ ସାଙ୍ଗେ ସାଙ୍ଗେ ବଢ଼ା ହେଇଗଲା। ଆମେ ଏବେ ଖାଇ ପିଇ ଯିବୁ ତଳକୁ।
ତଳେ ଦେଖିଲ ତଳେ।
ପାଣି, ଏତେ ପାଣି ଗଡ଼େଇଥିଲି, 2ଟା ଲିଟରିଆ, 2.5 ଲିଟରିଆ ବୋତଲ।
ତ ଦେଖନ୍ତୁ କେମିତି କ୍ୟାମ୍ପ ପଡ଼ିଛି ଏଇଠି ଆମର ଏବେ କ୍ୟାମ୍ପ ନେଇକି।
ହଁ, ଦେଖେ ଦେଖେ।
ରେଡ଼ି।
ଦେଖିବା ତ ଭଳିଆ କୁହୁଡ଼ି ପଡ଼ିଛି। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍।